କଂଗ୍ରେସକୁ କଡା ଭାଷାରେ ସମାଲୋଚନା କଲେ ଆଇନ ମନ୍ତ୍ରୀ ପୃଥ୍ଵୀରାଜ ହରିଚନ୍ଦନ। କଂଗ୍ରେସ ଦେଶ ବିରୋଧୀ, ବିକାଶ ବିରୋଧୀ ଏବଂ ଜନ ବିରୋଧୀ ବୋଲି କହିଲେ ମନ୍ତ୍ରୀ। ଧ୍ବଂସ ଆଡକୁ ଯାଉଛି କଂଗ୍ରେସ। ମାଇକ୍ରୋସ୍କୋପ ଲଗେଇକି ଦେଖିଲେ ବି କଂଗ୍ରେସର ସତ୍ତା ନଜରକୁ ଆସିବନି। କଂଗ୍ରେସ ପକ୍ଷାଘାତର ଶିକାର ହୋଇଛି। ଛୋଟ ଛୋଟ ଦଳ ସହ ସିଟ୍ ବୁଝାମଣା କରି ବଞ୍ଚିଛି। କଂଗ୍ରେସର ଛାମୁଆ ସଂଗଠନ ବାଚଳାମି ଆରମ୍ଭ କରିଛନ୍ତି।
କଂଗ୍ରେସ ହେଉଛି ସମ୍ପୂର୍ଣ୍ଣ ଏକ ଦେଶ ବିରୋଧୀ ତତ୍ତ୍ୱ ହେବାକୁ ଆରମ୍ଭ କରିଛି ସମଗ୍ର ଦେଶରେ। ବିଦେଶରେ କେହି ଯଦି ଦେଶ ବାବଦରେ ନେଗେଟିଭ କଥା କହିଲେ, ବିଦେଶରେ ଯଦି କେହି ଦେଶର ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କଲେ, ବିଦେଶରେ ଯଦି କେହି ଦେଶର ଗ୍ରୋଥ ବାବଦରେ, ଦେଶର ବିକାଶ ବାବଦରେ କେହି କହିଲେ, ସେ କଥା କଂଗ୍ରେସକୁ ସୁହାଉଛି ଏବଂ କଂଗ୍ରେସ ସେ ବାବଦରେ ତାର ଟୀକା ଟିପ୍ପଣୀ ଆରମ୍ଭ କରିକି ତାକୁ ନେଇକି ଦେଶରେ ଆନ୍ଦୋଳନ ସୃଷ୍ଟି କରିବା ପ୍ରକ୍ରିୟା କରୁଛି। କଂଗ୍ରେସ ଦଳ କୋଉଠି ଅଛି, ମାଇକ୍ରୋସ୍କୋପ ଲଗେଇକି ଦେଖିଲେ ବି କଂଗ୍ରେସ ଦଳର ସତ୍ତା କୋଉଠି ଅଛି ତାକୁ ଖୋଜିବାକୁ ପଡୁଛି। ଆଜି ସତ୍ତା ତ ହଜି ହଜି ଗଲାଣି ସମ୍ପୂର୍ଣ୍ଣ ଭାବରେ। ଦେଶରେ ଆଜି କଂଗ୍ରେସ ଦଳ ଏକ ପକ୍ଷାଘାତର ଶିକାର ହେଇସାରିଛି, ପକ୍ଷାଘାତର ଶିକାର ହେଇଛି, ଚାଲିବା ଅକ୍ଷମ ଅଛନ୍ତି, ଚାଲିବାର କ୍ଷମତା ବି ହରେଇ ସାରିଲେଣି। ଏବେ କ'ଣ କରୁଛନ୍ତି, ଯେଉଁ ଛୋଟ ଛୋଟ ରିଜିଓନାଲ ପାର୍ଟି ଅଛି ତାଙ୍କରି ଆଶାବାଡ଼ିକୁ ଧରିକି କଂଗ୍ରେସ ଦଳ ଚାଲିବା ଆରମ୍ଭ କରିଛି। ଏ ଯେଉଁ ଲୋକଙ୍କର ବଳିଦାନରେ ତିଆରି।